କରିଛି ଚାରିଟା ବାଇକ୍ ମାରିକି ଆସିଲା। ଆମେ ତା ପଛରେ ଆସୁ, ଆମକୁ ମାରିକି ଆସିଥାନ୍ତା। ଆମେ ତାକୁ ମରା ହେଇଛି, ମରା ହେଇଛି।
So hello, hi, ଜୟ ଜଗନ୍ନାଥ, welcome back again to my new another video. ତ ରାତି ଅଧରେ ମନ ହେଲା ଆମର ପୁରୀ ଯିବାକୁ। ତ ଭାଇ ମୁଁ ବର୍ତ୍ତମାନ ବାହାରି ସାରିଲୁଣି।
ତେଲ ସଇଲା। ଜୟ ଜଗନ୍ନାଥ। ଫାଇନାଲି ଟୋଲଗେଟ୍ ନା।
ଏମିତି ବାଟରେ ଗପସପ ହେଇ ଆସିବା ଭିତରେ ଆମେ ପୁରୀର welcome gate ପାଇଁ ପହଞ୍ଚି ଯାଇଥିଲୁ। ତ ବାଟରେ ଆସିଲା ବେଳେ କଫି ପିଇବାକୁ ଆମର ମନ ହେଲା।
ତ ବାଟରେ ଆସି ତ କଫି ଗୋଟେ ହେଇଯାଉ।
ତ ମୁଁ, ରାହୁଲ ଆଉ ଶୁଭମ ଭାଇ ମିଶିକି ତିନିଟା କଫି ଆଉ ଗୋଟେ ବିସ୍କେଟ୍ ଦୁଇଟା ଆଣି ଦେଇଥିଲୁ। ଯଦି ଆପଣମାନେ ବାଟରେ ପୁରୀ ଯାଉଛନ୍ତି ରାତି ଅଧରେ, ତ ଏମିତି ବାଟରେ କଫି ଟିକେ ପିଇକି ନିଦ ହବନି ଆଉ। ତ କଫି ପିଇ ସାରି ଆମେ ପୁଣି ବାହାରି ଯାଇଥିଲୁ ପୁରୀ। ପୁରୀ ଯିବା ବାଟରେ ଆମ ଭାଇମାନଙ୍କୁ ଭୋକ ଲାଗିଥିଲା।
ଓହୋ, ଲାଗୁଥିଲା ଆମ ବାଟରେ।
ଆଚ୍ଛା।
ଆଉ ଖାଇବା ତ ଆମେ ଅନଲାଇନ୍ ମଗେଇ ଦେଇଥିଲୁ। ଘରକୁ ଖାଇବା ନେଇକି ଆସିଥିଲୁ। ତାପରେ ରାହୁଲ ବାଟରୁ କିଣିଲା କିଛିଟା ଜିନିଷ ଦେଖେ। ରାହୁଲ ବାଟରୁ ନାନ କିଣିକି ଆଣିଛି। ଦେଖଲ, ଆଉ ମୁଁ ତ ବାଟରୁ ମୋ ଫେଭରେଟ୍ ଜିନିଷ ନେଇକି ଆଇଛି, ଖଟା।
आए हाय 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 आ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देख।
ଖାଲି ମଦର ଅଭାବ ଭାଇଙ୍କ ମାନଙ୍କ ପାଇଁ। ଆଉ ମୁଁ ତ ଜିନିଷ ଛୁଏଁନି, ଭାଇମାନଙ୍କ ପାଇଁ ମଦ ଅଭାବ। ବାଟରେ ଖାଉଛୁ, ପୁରୀ ଯିବା ବାଟରେ ଖାଉଛୁ, ମେନ୍ ରୋଡ଼ ବାଟରେ। ଭାଇମାନେ ଭୋକରେ ଅଛନ୍ତି। ଅଧା ରାସ୍ତାରେ ନାନ୍ ଆଉ ଖଟା।
ପନିର ପୋଟଳ।
ସେଇଟା ବି ହବ।
ଆଉ ଇଏ ପୁରୀ।
ଏ ବାବୁ ତ ପୁରା ଭୋକରେ ଅଛନ୍ତି, ସକାଳୁ ଖାଇନାହାନ୍ତି। ଅବସ୍ଥା ବର୍ତ୍ତମାନ ଯାହା ଦେଖୁଛନ୍ତି ଆପଣ। ଆଉ
ତାକୁ ରେଷ୍ଟ ଦଉନାହାନ୍ତି।
ଖାଇବ ଯଦି ଆସ, ଖଟା ଖାଇବ, ଆଚାର ଖାଅ। ତ ଭାଇଙ୍କୁ ଦେଖୁଛ, ପରିସ୍ଥିତି ଜଟିଳ। ଆଉ ଟିକେ ଖାଉଛନ୍ତି ନାଇଁ, ଖାଲି ପାଣି ଟିକେ ହେଇଯାଉ। ଭାଇମାନେ, ମୁଁ ଠକାମିରେ ପଡ଼ିଗଲି। ଖଟାରେ ମୁଁ ତ ଠକି ଯାଇଛି। ଖାଲି କୋଳି ବାହାରୁଛି।
କଥା ଏଗୁଡାକ ଲଜ୍ଜା।
ଗଭର୍ଣ୍ଣମେଣ୍ଟ ଠକି ଦେଲା, ଟ୍ୟାକ୍ସ ଦେଇକି।
ତ ଖାଇବା ପିଇବା ସାରି ସୁରିକି ଆମେ ଜଲ୍ଦି ବାହାରି ଯାଇଥିଲୁ ପୁରୀ। ତ ଗାଡ଼ି ଚଲେଇବା ପାଇଁ ଆମେ ଶୁଭମ ଭାଇକୁ ଡ୍ରାଇଭର କରିଦେଇଥିଲୁ।
ହ୍ୟାଲୋ, ମତେ ଡ୍ରାଇଭର କରିଦେଇଛନ୍ତି। ରାହୁଲ ବାବୁ, କୁଆଡ଼େ ଦେଖା, ଏଇପଟ ସାଇଡ୍ ଦେଖା।
ତ ହ୍ୟାଲୋ ମାନେ, ଏଠି ଯିବା ବାଟରେ ଭୟଙ୍କର କେସ୍ ହେଇଯାଇଛି। ମାନେ ଗୋଟେ ଟ୍ରକ୍ ଡ୍ରାଇଭର ବାଟରେ ଗଲାବେଳେ ମାନେ ଆମ ଚାରିଟା ଗୋମାତାଙ୍କୁ ଗାଡ଼ି ଚଢ଼େ, ପଠାଣ ଚାରିଟା ଗୋମାତାଙ୍କୁ ଗାଡ଼ି ଚଢ଼େଇ ଦେଇ ପଳେଇଛି। ଭାଇ, ମୁଁ ଆପଣଙ୍କୁ ଆଗରେ ଗଲେ ଭିଡ଼ିଓଟା ଦେଖେଇବି, ବଟ୍ ଏବେ ଦେଖନ୍ତୁ କେସ୍ଟା କିଭଳିଆ ହେଇଛି।
ଭାଇ ଏଇଠି।
ଟୋଟାଲ ପଠାଣ ଓଡ଼ିଶାରେ ରହିବେନି, ମତେ କହିଲି ହେଲା ମାଗେ ହିନ୍ଦୁ ରାଷ୍ଟ୍ର ଇଏ। ନିର୍ମଳାଟା ପଛରେ ହେଲେ ଫଟୋ ସେଠି। ଗାଡ଼ି ସେଠି ରଖିଥାନ୍ତୁ, ଦେଖିଥାନ୍ତୁ କ'ଣ ହେଇଛି। ଜଣକୁ ବାଡ଼େଇବି, ଦି ଜଣକୁ ବାଡ଼େଇବି, ତିନି ଜଣ ଚାରି ଜଣ ବାଡ଼େଇ ସାରିଲା ପରେ ଗାଡ଼ି ରଖିଦେଲୁ ମାଗେ ଦେଖିଥାନ୍ତୁ କ'ଣ ହେଇଛି। ଗୋଟା ବାଡ଼େଇଥାନ୍ତୁ, ଦେଖିଥାନ୍ତୁ କ'ଣ ହେଇଛି। କ୍ଷମତା ଆମର ଆଉ କଣ ଆଉ ଇଣ୍ଡିଆ ଲୋକ ଆମର ଟୋଟାଲ ହିନ୍ଦୁ।
ତିନି ତିନିଟା ଚଢେଇ।
ଭାଇ, ତମେ କାହିଁକି ବସୁଛ ଭାଇ? ଓ ଭାଇ,
ହଁ, ମୁଁ ଦେଖିଛି ସେ ଦି ଜଣ, ମୁଁ ଦେଖିଛି ସେ ଦି ଜଣ, ମୁଁ ଖୋଜୁଛି ବା। ହଁ, ମୁଁ ତ ସିଏ ଆଠୁଆ ବସି ସକାଳେ ଯାଇକି ତା କାଚ କାଇଁ ଭାଙ୍ଗିଲ?
ଗାଡ଼ି ଉପରେ ଚଢିଲା।
କିଏ ଚଢିଲା? ଆମେ ଦଣ୍ଡ ଦଣ୍ଡ
ତମେ କିଏ ତାକୁ ଦଣ୍ଡ ଦବ? କାନରେ ଧରି ଠିଆ କର। ତମେ କିଏ? ପୋଲିସ କହିବ।
ଚପଲ ପିନ୍ଧି ଯା।
ଇଏ ସେ ଲୋକଟା ଯିଏ ଆମ ବାଟରେ ଗୋମାତାଙ୍କ ଗାଡ଼ି ଚଢ଼େଇ ଦେଇକି ଆସିଛି। ଗାଡ଼ି ଚଢ଼େଇ ଦେଇକି ଆସି ଲୁଚିଥିଲା।
ଦଣ୍ଡ କଣ ଦିଆଯାଇଛି? ତାକୁ ମରା ହେଇଛି, ତାକୁ ହାତ ମରା ହେଇନି, ଦଣ୍ଡ କଣ ଦିଆଯାଇଛି? ନା, ଦଣ୍ଡ ତାକୁ ତ ହାତ ମରା ହେଇନି ନା, ହାତ ମରା ହେଇଛି, ହାତ ମରା ହେଇଛି ଭାଇ। ନା ଭାଇ, ହାତ ମରା ହେଇଛି ଭାଇ, ତିନିଟା ଚାରିଟା ଜୀବନ ଯାଇଛି ଭାଇ, ହାତ ମରା ହେଇନି, ହାତ ମରା ହେଇନି।
ଆମେ ହିନ୍ଦୁ ମୁଖ୍ୟ।
ହାତ ମରା ହେଇଛି ଭାଇ, ହାତ ମରା ହେଇଛି ଭାଇ, ହାତ ମରା ହେଇଛି।
ଆମ ଦି ଜଣ ଲେଡିଜକୁ ମାରିଥାନ୍ତେ, ତମେ ଏଇ କଥା କହିଥାନ୍ତେ? ଏଇ କଥା କହିଥାନ୍ତେ?
ଭାଇ, ଚଢେଇକି ଆସିଥାନ୍ତେ, ଆଉ ଟିକେ ଚଢେଇକି ଆସିଥାନ୍ତେ। ପଛରେ ଥିଲୁ, ପଛରେ ଆମେ ଥିଲୁ, ପଛରେ ଆମେ ଥିଲୁ। ଭାଇ, ତମେ ଦୁଃଖ କାହିଁ ଖେଳୁଛ? ଭାଇ, ତାକୁ ହାତ ମରା ହେଇଛି କି? ହାତ ମରା ହେଇଛି? ତମେ ଥିଲ କି? ତମେ ପରେ ଆଇଲ, ତମେ ଥିଲ କି ଭାଇ? ତମେ ନଥିଲ, ତମେ ନଥିଲ, ତମେ ନଥିଲ, ତମେ ନଥିଲ, ତମେ ପାଟି କର, ତମେ ଭାଇ ନଥିଲ। ନା, ଆମ ଭିତରେ ଭାଇ ଦେଖୁନ, ତାକୁ ଭାଇ ପଦେ ହାତ ମରା ହେଇନି, ହାତ ମରା ହେଇନି, ମରା ହେଇନି।
ଆମର ମାକୁ ମାରିକିରି।
ଭାଇ, ଭୁଲଟା କରିଛି, ଚାରିଟା ବାଇକ୍ ମାରିକି ଆସିଛି, ଆମେ ତା ପଛରେ ଆସିବୁ, ଆମକୁ ମାରିକି ଆସିଥାନ୍ତା। ଆମେ ତାକୁ ମରା ହେଇଛି କି? ତାକୁ ମରା ହେଇଛି କି? ନା, ତାକୁ ମରା ହେଇଛି। ତମେ କିଏ ଭାଇ? ତମେ କିଏ? ଆମେ ବି ଆମ ଘର ହେଇଛି। ହଁ, ତମେ କଣ କହିଲ? ତମେ ଏଠି କଣ କହିଲ?
ମୁଁ ତ ସପୋର୍ଟ କରୁଛି ନା?
ଆମେ ତମ ନା ଭାଇ, ଆମର ସପୋର୍ଟ ଦରକାର, ତମ ସପୋର୍ଟ ଦରକାର, ତମ ସପୋର୍ଟ ଦରକାର।
ଖରାପ ନାହିଁ।
ଆରେ ଭାଇ, ଆଙ୍କର କଣ ଯାଉଛି? ଭାଇ ନଥିଲେ। ଆରେ ଭାଇ, ଇଏ ନଥିଲେ, ଇଏ ନଥିଲେ, ନଥିଲେ। ଗରମ ବା, ସେତେବେଳୁ ଗରମ,
ସେତେବେଳେ ଗରମ ଗାଉଛ।
ଭାଇ, ଡାକିଲ ଭାଇ, ଭାଇ, ତମେ ଡାକ ଭାଇ, ତମେ ଡାକ, କାହାକୁ ଡାକ? ହଁ, ଡାକ ଭାଇ।
କେମିତି ଗାଡି ଚଲାଉଥିଲା?
ମୋ ହ୍ୟୁମାନ ରାଇଟ୍ସ, ମୋ ଗାଡି ଦେଖ।
ବାଉଁଶ କାଇଁ ମାରିଲୁ?
ଆମ ଭିତରେ ହବାନି ଭାଇ।
ସେ ଲୋକଟାକୁ ମିଶେଇ ଦିଅ। ସେ ଗରମ ହେଇଗଲାଣି, ଦେଖିଲା ଏତେ ଲୋକ ସପୋର୍ଟ ପାଇଗଲେଣି।
ଡ୍ରାଇଭର ଛିଡ଼ା ହେଇଛି, ପିସିଆର କୁ କଲ୍ କରାହେଇଛି, ପିସିଆର ଆସିଲେ ତାର ଆକ୍ସନ ନେବନି କଣ?
ଲୋକେସନ ଦେଲ ତ ଫୋନ ସେ କଲେଣି, ପିସିଆର କୁ କେହି ଫୋନ କଲେଣି?
ଫୋନ ଚାରିଥର ହେଇଗଲାଣି।
ଏମାନଙ୍କୁ ଅଟକେଇବି। ସେ ବାଉଁଶ ଭାଙ୍ଗୁନି ଦେଖୁନ। କହୁଛି ହ୍ୟୁମାନ ରାଇଟ୍ସ, ସେ କହୁଛି କୋଉ ହ୍ୟୁମାନ ରାଇଟ୍ସ?
ପିସିଆର ଭ୍ୟାନ୍ ଆସିଲାଣି।
ଭାଇ ହଉ।
ଜୀବନ ମାରିଦେଇ ଆଇଲା, ତାକୁ ମାରିବନି।
ଆଗ ଗାଡି ଗୋଟେ ପଠାନ୍ତୁ କେମିତି ନବା ପାଇଁ ଜଲ୍ଦି, ଗୋଟେ ଗାଡି ବଞ୍ଚିଛି।
ଆରେ ଚକାଲି କଣ ତା ଚାବି ଯାକ କାଢିକି।
ଚାବି ଅଛି ଆମର ଭାଇ, ଭାଇ ଚାବି କାହା ଭାଇ?
ତ ଭାଇମାନେ, ଏଠି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଭାଇମାନେ। ଆଗରେ ଭାଇମାନେ ଗାଈ, ଚାରିଟା ଗାଈ ଗାଡ଼ି ଚଲେଇ ଦେଇ ଯାଇଛି। ଏ ମୁସଲିମ ମାନେ ଚାରିଟା ଗାଈ ମାନେ ଗାଡ଼ି ଚଲେଇ ଯାଇଛି।
ପୁଣି ଆମେ ଏମିତି ଗପସପ ଭିତରେ ଆସି ପୁଣି ପହଞ୍ଚିଯାଇଥିଲୁ ମାଳତୀ ପାଟପୁର ପାଖରେ।
ଆମେ ଯାଉଛୁ ବାଟରେ, ଆଉ କେତେ ବାଟ ଦେଖାଯାଉ।
ତ ଶୁଭମ ଭାଇ କହିଲେ ଆମକୁ ଆଉ 10 ମିନିଟ୍ ଲାଗିବ ପୁରୀରେ ପହଞ୍ଚିବା ପାଇଁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ବାଟମଙ୍ଗଳାଟି। ଆଉ ବାଟମଙ୍ଗଳାଟି ଶୁଭମ ଭାଇ ଏମିତି ମୁଣ୍ଡିଆ ମରାମରି କରାସରିଲା ପରେ ପରେ ଯାତ୍ରା ମଙ୍ଗଳମୟ ପାଇଁ ମା ହେଉଛନ୍ତି ମାର୍ଗ ବା ବାଟର ଦେବୀ। ପୁରୀ ଯାତ୍ରା ସମୟରେ କୌଣସି ଅଘଟଣ ନ ଘଟିବା ପାଇଁ ଏବଂ ଯାତ୍ରା ଶୁଭ ହେବା ପାଇଁ ମାଙ୍କ ପାଖରେ ମୁଣ୍ଡିଆ ମରାଯାଏ। କ୍ଷେତ୍ରର ଦ୍ୱାରପାଳିକା ମା ବାଟମଙ୍ଗଳା ପୁରୀର ପ୍ରବେଶ ପଥରେ ବିରାଜମାନ କରନ୍ତି। କୁହାଯାଏ ମାଙ୍କ ବିନା ଅନୁମତିରେ ଜଗନ୍ନାଥ ଦର୍ଶନ ଅଧୁରା ରୁହେ। କୁହାଯାଏ ନବକଳେବର ମହାପ୍ରଭୁଙ୍କ ଦାରୁ ଖୋଜିବା ସମୟରେ ମଧ୍ୟ ସେବକମାନେ ମାଙ୍କୁ ପ୍ରଥମେ ପ୍ରାର୍ଥନା କରିଯାଆନ୍ତି। ଯଦି ଆପଣମାନେ କେବେ ପୁରୀ ଆସୁଛନ୍ତି ତ ନିଶ୍ଚିନ୍ତ ମାଙ୍କୁ ଦର୍ଶନ କରିଯାଆନ୍ତୁ, ଆପଣଙ୍କ ଯାତ୍ରା ଶୁଭମୟ ହେବ। ମାଙ୍କୁ ମୁଣ୍ଡିଆ ମାରି ସାରିବା ପରେ ଆମେ ବାହାରି ଯାଇଥିଲୁ ପୁଣି ପୁରୀ। ତ ପୁଣି ଆମେ ଆସି ଅଠରନଳା ପାଖରେ ଟିକେ ବସା ବସି କରି ପୁଣି ଆମେ ବାହାରି ଯାଇଥିଲୁ ପୁରୀ। ତ ଏତେ ସମୟ ବସି ଆସିବା ପରେ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ପୁରୀରେ। ତ ଏଇଠି ଶୁଭମ ଭାଇ ଗାଡ଼ି ଚଲେଇ ଚଲେଇ ବୋର୍ ହେଇଯାଇଥିଲେ ଆଉ ଗାଡ଼ି ଚଲେଇବା ପାଇଁ ଦେଇଦେଇଥିଲେ ରାହୁଲକୁ। ଆଉ ଆମେମାନେ କେବେ ବି ଭାବିନଥିଲୁ ଏମିତି ଜଗାର ଡୋରି ଲାଗିବ ଆଉ ଆମେ ଆସି ପହଞ୍ଚିବୁ ପୁରୀରେ। ହେଲେ ସବୁ ଯୋଜନା ତ ଆମେ କରୁ, ହେଲେ ବାଟ ଦେଖାଇ ସେଇ ଜଗା। ଆଜି ପୁରୀ ଯିବା ବାଟରେ ମନରେ ଅନେକ ଆଶା ଥିଲା, ଆଉ ଜଗାର କେମିତି ଦର୍ଶନ ମିଳିବ ଆମକୁ। ଆମେ ଆସି ପହଞ୍ଚୁ ପହଞ୍ଚୁ ରାତି 2ଟା ହେଇଯାଇଥିଲା ଆଉ ପହଡ଼ ତ ବନ୍ଦ ହେଇଯାଇଥିଲା।
ତ ଫାଇନାଲି ଆମେ ତ ଆସି ମନ୍ଦିରରେ ପହଞ୍ଚି ସାରିଥିଲୁ। ରାତି 2ଟା ହବ ଅବିକା, ବର୍ତ୍ତମାନ ମନ୍ଦିରଟା ଆମେ ଅଛୁ।
ତ ଶୁଭମ ଭାଇର ରାହୁଲ ମନ୍ଦିର ସାଇଡ଼ରେ ଆସି ବସିଥିଲେ।
ମନ୍ଦିରେ କହୁଛି କେତେ ତାର ଲାଇକ୍।
लोगों ने गरीबी देखी।
ଫଟୋ ଚାଲୁ, ଫଟୋ ଚାଲୁ, ଚାଲୁ, ଫଟୋ ଚାଲୁ ହ୍ୱାଟ୍ସଆପ୍।
ଭାଇମାନଙ୍କ ହାଲତ ଦେଖ ଅବିକା।
क्या रे भिकमंगिया, क्या देख रहा है, हाँ?
मतलब वो अलग ही लेवल का बंदा था।
ତ ଏମିତି ଆମେ ପୁରୀ ମନ୍ଦିର ପାଖରେ ଏପଟ ସେପଟ ହେଇ ଆମେ ପୁଣି ବାହାରି ଯାଇଥିଲୁ ସମୁଦ୍ର କୂଳ।
ତ ଆମେ ତ ସମୁଦ୍ର କୂଳରେ ଅବିକା। ଭାଇ ତ ବହିନ୍ତି, ବାବୁ ତ ଗେମ୍ ଖେଳିବା ବ୍ୟସ୍ତ।
ତ ମୁଁ ଟିକେ ମୋ ଚୁଟି ସଜଡ଼ା ସଜଡ଼ି କରିକି ମୁଁ ପୁଣି ଚାଲି ଯାଇଥିଲି ପୁରୀ ସମୁଦ୍ର କୂଳ ଭିତରକୁ।
ସମୁଦ୍ର କୂଳରେ ତ ଅବିକା ଆମେ ବୁଲୁଛୁ ଆଉ ବୁଲାବୁଲି ସରିଲା, ବର୍ତ୍ତମାନ ପୁରୀ ମନ୍ଦିର ବୁଲାବୁଲି ସାରିକି ଯିବୁ। ଆଉ ଭାଇ ତ ଏଠି ବୁଲୁଛନ୍ତି। ଗୋଟେ ପାଗଳ ଭାଇ ପଶିଆସିଲେ।
ତ ସମୁଦ୍ର କୂଳରେ ବୁଲାବୁଲି ସାରି ଆମେ ପୁଣି ଆସି ଯାଇଥିଲୁ ପୁରୀ ମନ୍ଦିର। ତ ଦର୍ଶନ କରିସାରିକି ଆମେ ବାହାରି ଯାଇଥିଲୁ ପୁଣି ଆମେ ଆମ ଭୁବନେଶ୍ୱର।
ହଉ ଗାଇଜ୍, ବର୍ତ୍ତମାନ ଜଗା ଦର୍ଶନ ହେଇଗଲା, ଆମେ ବର୍ତ୍ତମାନ ଘରୁ ଯାଉଛୁ।
ଚାଲୁ ଶୋଇବୁ।
ଚାଲୁ ଶୋଇବୁ।
Tata, good night.
Good night.
ଆଉ ଭାଇମାନେ, ବର୍ତ୍ତମାନ ଆସିବା ଭୁବନେଶ୍ୱରରେ ପହଞ୍ଚିବି ଗଲି। ଟାଟା।